ଦେଖେ, ନେଲ୍ ଡିଜାଇନ୍ ଦେଖୁନ, ଭଲ ଅଛି। କାଇଁ?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ଆଦତ ମଧ୍ୟ ହେଇଯିବଣି କି ଥଣ୍ଡା ଦିନ ଆସିଲା ମାନେ ମୋ ତଣ୍ଟି ବସିବାଟା ସୁନିଶ୍ଚିତ। ଆଜିକି 6 ବର୍ଷ ହେଲାଣି, ମାନେ 2020ରୁ 2025 ହେଲାଣି, କଣ୍ଟିନ୍ୟୁ କେବେ ଏମିତି ନାହିଁ କି ଗୋଟେ ବର୍ଷ ବ୍ରେକ୍ ନେଇଛି। ପ୍ରତିବର୍ଷ ଥଣ୍ଡା ଦିନ ଆସିଲା ମାନେ ମୁଁ ଟିକେ ଜୋରରେ ଯଦି ପାଟି କଲି, ମୋ ତଣ୍ଟି ବସିଯାଉଛି। ତ ଏ ବର୍ଷଟା କେମିତି ସେ ତା'ର ପରମ୍ପରା ଭାଙ୍ଗିବ? ତ ଏ ବର୍ଷ ନା ମୁଁ ପାଟି କରିଛି, ନା ମୁଁ ଥଣ୍ଡା ପିଇଛି, ନା କ'ଣ। ମୁଁ ଖାଲି ଶୀତ ଦିନେ ଥଣ୍ଡାରେ ବୁଲିକି ଆସିଲି କହିକି ମାର୍କେଟରୁ ମୋ ତଣ୍ଟି ବସିକି ରହିଛି। କ'ଣ କରିବା? ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଆମର ବ୍ଲଗ୍। ତ 2026 ଏବେ ଆଉ ରହିଲା, କିନ୍ତୁ ଏବେ ଭିଡ଼ିଓଟା ଦେଖିଲା ବେଳକୁ ଆପଣ 2025ରେ ହିଁ ଥିବେ, କିନ୍ତୁ ଆହୁରି ବହୁତ ସାରା 2025ର ଭିଡ଼ିଓ ଅଛି। 26ରେ ଆମେ ଆଉ 2 ଦିନ ପରେ ଆଗମନ କରିବା, ଆଉ 2 ଦିନ ପରେ ଆମେ 2026କୁ ଆସିଯିବା। ଏଇ ବର୍ଷ ଭଗବାନ କରନ୍ତୁ ସମସ୍ତଙ୍କର ବହୁତ ଭଲରେ ଯାଉ 2026। 2025ରେ ଯାହା ଯେମିତି ବିତିଲା ବିତିଲା, ପୁରୁଣା କଥାକୁ ଛାଡ଼ିଦେବା। ନୂଆ ଦିନ, ନୂଆ ବର୍ଷ ସବୁ ଆସିବ, ପୁଣି ନୂଆ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଏବେ 2025ର ଭିଡ଼ିଓ ଯେହେତୁ ଦେଖୁଛନ୍ତି, ଆଜିର ଦିନରେ ଆମେ ରହିଯିବା। ଫ୍ୟୁଚର୍ ତ ଆସିବ ହିଁ, କିନ୍ତୁ ପ୍ରେଜେଣ୍ଟ ସହିତ ଆମେ ଏବେ ତାଳ ମିଶାଇ ଚାଲିବା। ଏଠି ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ ବନଉଛି ଏବେ ଭଜା, କ'ଣ ଅଲଡ଼ି ଆଳୁ ଭଜା। ତା ସହିତ ମୁଁ ବନଉଛି ଦୁଷ୍ଟୁ ପାଇଁ ଫ୍ରାଏଡ଼୍ ରାଇସ୍, ଟମାଟୋ ରାଇସ୍, ଆଉ ତା ସହିତ ମୁଁ ଚକୁଳି ବନେଇ ଦେଉଛି, କାହିଁକିନା ଚକୁଳି ବଟା ଥିଲା, ତ ସେଥିଲାଗି ବନେଇ ଦେଉଛି। ଏଇଠି ବନେଇକି ଭଲ ଭାବେ ଦେଖନ୍ତୁ ମିକ୍ସ କରିନେଉଛି ଭଜା ଗୁଡ଼ା। ଆକ୍ଚୁଆଲି ବହୁତ ସାରା ଏବେ ଭିଡ଼ିଓ ଅଛି 2025ର, ବହୁତ ସାରା ମେମୋରି ଅଛି, ଯେଉଁଟାକି ଏବେ ବର୍ଷ ଶେଷରେ ମୁଁ ଭାବିଲି କଣ୍ଟିନ୍ୟୁ ଭିଡ଼ିଓ ଦେଇଥିଲେ ସରିଯାଆନ୍ତାଣି। ଯେହେତୁ ଟିକେ ମୁଁ ବିଳମ୍ବ ହେଇଯାଉଛି ସବୁ ଜିନିଷରେ, ସେଇ ଲାଗି କହିକିନା ମୋର ସବୁ ଭିଡ଼ିଓ ଗୁଡ଼ା ପେଣ୍ଡିଙ୍ଗ ରହି ରହି ପଳାଉଛି। 2 ଦିନ 3 ଦିନ ଗୋଟେ ଗୋଟେ ଭିଡ଼ିଓ ଗ୍ୟାପ୍ ଆସିଲା ବେଳକୁ, ତ ସେଇ ଲାଗି। ତାପରେ ଥଣ୍ଡାକୁ ନା ମୋ ଛାତି ପେନ୍ ହେଉଛି, ଯେଉଁଥି ଫଳରେ କି ମୁଁ ବେଶୀ କଥା ହେଇପାରୁନି କି କହିପାରୁନି କେଉଁ ଜିନିଷ, ସେଇ ଲାଗି କହିକିନା ମୁଁ ମଧ୍ୟ କରିପାରୁନି। ତାପରେ ଭଏସ୍ ଓଭର୍ ଗୁଡ଼ା ଏଇ ଜିନିଷ ଏମିତିଆ ଜିନିଷ କି ଇଏ କରିବାକୁ ପଡ଼ିବ ହିଁ। ତ କଣ୍ଟିନ୍ୟୁ ସେ 5-6 ଦିନ ହେଇଗଲାଣି ମୋ ଥଣ୍ଡା ଛାଡ଼ିବାର ନାଁ ଧରୁନି, ଯେଉଁଥି ଫଳରେ କି ପୁରା ଥଣ୍ଡା ଇରିଟେଡ଼ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି, ମୁଣ୍ଡ ବଥା, ସେଇ ଲାଗି କିଛି କରିବାକୁ ଇଚ୍ଛା ହେଉନି। ତ ବାସ୍ ଏସବୁ ରହିଲା କଥା। ତ ଏଇଠି ଦେଖିପାରୁଥିବେ ମୋ ରୋଷେଇ ହେଇସାରିଲାଣି। ଏଇଟା ଏବେ ଯେମିତି କହିଲି ଆପଣମାନଙ୍କୁ, ଟମାଟୋ ରାଇସ୍ ଟିକେ ବନେଇବି। ରାତିରେ ଭାତ ବଞ୍ଚିଥିଲା। ମୁଁ ତାପରେ ମହାରାଣୀ କ'ଣ କରୁଛି ଜାଣିଛ ନା? ଏବେ ଯଦି ଜଳଖିଆ ଖାଇଦେଇ ପଳାଉଛି, ଟିଫିନରେ ଜଳଖିଆ ଧରି ଖାଇଦେଇ ପଳାଉଛି, ସନ୍ଧ୍ୟାବେଳେ ଆସିଲେ ଭାତ ଖା କହିଲେ ତାକୁ ଏଡ଼େ ବଡ଼ ମୁହଁ କରିଦେବ। ମୁଁ କହିଲି ଆକୁ ପାରିହେବନି। ମୁଁ ଆଜି କହିଲି କି ନାଇଁ, ଟମାଟୋ ରାଇସ୍ ଆକୁ ବନେଇକି ଦେଇଦେବି। ଟମାଟୋ ରାଇସ୍ ନେଲେ ମଧ୍ୟ ତା ସହିତ ସାଲାଡ଼ ନେଇକି ଯାଏ। ଆର ଯେଉଁ ୱିୟର୍ଡ଼ କମ୍ବୋ ନା ଦୁଷ୍ଟୁର, କହିବାକୁ ନୁହଁ, ମାନେ ଦହି ପିଆଜ ସାଲାଡ଼ କରିକି ନେଇକି ଯାଏ, ମୋତେ ବିଲକୁଲ ପସନ୍ଦ ଲାଗେନା। ଟମାଟୋ ରାଇସ୍ ତ ସେମିତିରେ ବି ଖଟା ଥାଏ ନା। ତାପରେ ଏଠି ଦେଖିପାରୁଥିବେ ମୁଁ ରେଡ଼ି ହେଉଛି ମାର୍କେଟ ଯିବା ପାଇଁ। ଦୁଷ୍ଟୁ ସ୍କୁଲରୁ ଆସିନି। ମୁଁ କହିଲି ତା ପୂର୍ବରୁ ଚାଲ ମାର୍କେଟ ଯାଇକି ଆସିବା। ତ ଅବି କହୁଛନ୍ତି ଡେଲି ଡେଲି ତୁମେ ଗୋଟେ ମାର୍କେଟର ଚଲେଇଛ ନେଇକି। ମୁଁ କହିଲି ତୁମେ କେମିତି ପଳାଉଛ, ଘରେ ଗୋଟେ ଦିନ ରୁହ କହିଲେ ରହିପାରୁନ, ମୁଁ ତ ସପ୍ତାହକୁ ଗୋଟେ ଦୁଇଥର ଯାଉଛି ହେଲେ ହେଲେ। ଏଇଟା ହିଁ ଏବେ ଆମର ଡିସ୍କସନ୍ ଚାଲିଥିଲା। ପୁଣି ଆଉଥରେ ମାର୍କେଟ ଯିବା ବାହାରି ପଡ଼ିଲ, କିଛି କାମ ନାହିଁ ତୁମକୁ। ମୁଁ କହିଲି ନାଇଁ, ମୋତେ କିଛି କାମ ନାହିଁ କହିକି ମୁଁ ଯାଉଛି। ସେଥିପାଇଁ ଏଇଟା ହସିକିରି ଏବେ ବସିକି ତାଙ୍କୁ କହିକି ଟାଇମ୍ ପାସ୍ କରୁଥିଲି। ତ ହାର୍ଡ଼ଲି ମୁଁ କଥା ହେଲା ବେଳକୁ ମୋତେ ପେନ୍ ହେଉଛି। ଏପଟେ ଯେ ସାଇ ମୋତେ ବହୁତ ପରେଶାନ କରୁଛି ଭଏସ୍ ଓଭର୍ କଲା ଟାଇମ୍ରେ। ତ ଏଇଠି ଦେଖିପାରୁଥିବେ ଟିଭି ଫିଭି ସବୁ ବନ୍ଦ କରାହେଲା। ତାପରେ ବାହାରିଗଲୁ ମାର୍କେଟ। ଦୁଷ୍ଟୁ ଆହୁରି ସ୍କୁଲରୁ ଆହୁରି ଆସିନି, ସେ ଆସିଲା ଭିତରେ ଆମେ ଯାଇକି ଆସି ଯାଇଥିବୁ କହିକି ବାହାରିଗଲୁ। ତ ଏଇଠି ଏବେ ଆସିଗଲୁ ଗୋଲ୍ଡ ଦୋକାନ। ସୋନାଲି ଯେହେତୁ ଆସିଛି କହିଲି, ତ ସେ ମଧ୍ୟ ବିରକ୍ତ ହେଇଥିଲା ତାଙ୍କର, ତ ଆସିଗଲା ସେ ମଧ୍ୟ ମାର୍କେଟ ମିଶିକି ବୁଲିବୁ କହିକି। ଗୋଟେ ଲଙ୍ଗ୍ ଟାଇମ୍ ପରେ ଆମେ ମିଶିକି ବୁଲୁଛୁ, କାହିଁକିନା ବହୁତ ଦିନ ହେଲା ମିଶିକି ବୁଲାବୁଲି କରିନଥିଲୁ। ତ ସେଥିଲାଗି ଇୟରିଙ୍ଗ ଫିୟରିଙ୍ଗ ଟିକେ ଦେଖିଲୁ। ଗୋଲ୍ଡ ରେଟ୍ ତ ଏତେ ହାଇରେ ବାବା, ହାତ ମାରିବାକୁ ମଧ୍ୟ ଡର ଲାଗୁଛି, କହିବାକୁ ନୁହଁ। ଯିଏ ପୁରା ହାୟର ମିଡ଼ିଲ୍ କ୍ଲାସ୍ କିମ୍ବା ହାୟର କ୍ଲାସ୍ ଲୋକମାନେ କିମ୍ବା ଯାହାଙ୍କର ବହୁତ ଧନୀ, ସେମାନେ ହିଁ ସବୁ କିଣିପାରିବେ। କିନ୍ତୁ ଆମ ଭଳି ଲୋକ ତ ହାତ ଦେଲା ବେଳକୁ ହିଁ ସବୁ ଜିନିଷ ଇଏ, କାହିଁକିନା ଆମର କ'ଣ ଯେ ଡେଲି ଏକ୍ସପେନ୍ସିଭ୍ ସବୁ ପୂରଣ କଲା ବେଳକୁ ହିଁ ଦିନ ପଳେଇବ। ଆଉ ଗୋଲ୍ଡ ଗୁଡ଼ା କେଉଁଠି କିଣିବାକୁ ଯିବ ମଣିଷ? ଯେତିକି ମାସକୁ ଖର୍ଚ୍ଚ ଗୁଡ଼ା ହେଉଛି, ଏକ୍ସପେନ୍ସେସ୍ ଗୁଡ଼ା ଯାଉଛି, ସେତିକିରେ ହିଁ ଦିନ ଯାଉଛି। ପିଲାଙ୍କର ଯୋଗଡ଼ା ଯୋଗଡ଼ି କଲାବେଳକୁ, ପାଠପଢ଼ା ପାଇଁ, ଇଏ ପାଇଁ, ଖାଇବା ପିଇବା ଖର୍ଚ୍ଚ, ଘରର ଖର୍ଚ୍ଚ, ଯାବତୀୟ ଖର୍ଚ୍ଚ ଅଛି। ଆଉ ସୁନାରେ କେଉଁଠି ହାତ ମାରିବୁ? ତଥାପି ଯାଇଥିଲୁ ଗୋଟେ ଜିନିଷ ପାଇଁ, ଯେଉଁଟାକି ଭିଡ଼ିଓ ଶେଷରେ କହିବି କ'ଣ ପାଇଁ ଯାଇଥିଲି ସୁନା ଦୋକାନ, ଆଉ କିଣିଲି କି ନା ମଧ୍ୟ ସେଇଠି ଆପଣଙ୍କୁ କହିବି।
ତ ପୁରା ଭିଡ଼ିଓ ଶେଷରେ ବନି ରୁହନ୍ତୁ। ବାସ୍, ଏଇଠି ଯେହେତୁ ମାର୍କେଟ ଆସିଥିଲୁ, ଗୋଲ୍ଡ ଦୋକାନ ଯାଇଥିଲୁ, ସେଥିଲାଗି ମୁଁ ଭିଡ଼ିଓ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଦିଟା ପିନ୍ଧିକି ଦେଖି ଦେଖ।
ମିରରଟା ସେଇଠି ଲାଗିଛି, ଦେଖିକି ରଖିବା ଲାଗେ।
ତାପରେ ଗୋଲ୍ଡ ଦୋକାନ ଯାଇକି ଆସିଲା ପରେ ଏଇଠି ସୋନାଲି ଆସିଥିଲା ପାଇଁ ଶାଢ଼ୀ ଦେଖିବା ପାଇଁ, ଶାଢ଼ୀ ନେବ କହିକି। ତ ଶାଢ଼ୀ ଆଣିଲୁ କି ନା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ କହିବି, ତ ରୁହନ୍ତୁ ବନିକି। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମଶା ଯେଉଁ ରେଞ୍ଜରେ ଫେସ୍କୁ କାମୁଡ଼ୁଛନ୍ତି ଘରେ, କହିବାକୁ ନୁହଁ। ପୁରା ରେଡ଼୍ ରେଡ଼୍ ଆପଣଙ୍କୁ ଫେସ୍ଟି ଯାହା ଦେଖାଯାଉଥିବ, ପାଖରୁ ଦେଖାଉଛି, ଦେଖନ୍ତୁ। ଓଠ ଉପରେ ଇଏ ଏଇଠି ସେଇଠି କମ୍ ସେ କମ୍ 80ଟା ଜାଗାରେ କାଉଣ୍ଟ କରିଛି। ଫେସ୍ରେ କେଉଁଠି ବାକି ରଖିନାହାନ୍ତି। 80ଟା ଜାଗାରେ କାମୁଡ଼ିକି ପୁରା ଇଏ କରୁଛନ୍ତି। ଆଉ ଟିକେ ଫିଲ୍ଟର ଅଛି, ୱିଥାଉଟ୍ ଫିଲ୍ଟରରେ ଦେଖିଥାନ୍ତେ ତୋର ପୁରା ଫେସ୍ଟାକୁ ହିଁ ପୁରା ବିଗାଡ଼ି ଦେଇଛନ୍ତି। ମଶା ଖାଇ ଖାଇକିରି ପୁରା ଚୋଷି ଦେଇଛନ୍ତି ରକ୍ତ ଫେସ୍ରୁ ହିଁ। ଆଉ ହାତରେ ବି ଖାଉଛନ୍ତି। ମୋର ଯେଉଁଠି ଖାଇଲେ ମାନେ କ'ଣ ହୁଏ, ଫୁଲିଯାଏ। ତ ଫୁଲି ଯାଇଛି ମୋର, ହଁ, ଫେସ୍ଟି ଯାକ ଯେଉଁଠି ଏଇଠି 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 କେଉଁଠି ଆଉ ଜାଗା ବାକି ନାହିଁ ଆଉ। ତ ମୋ ମମି ଦେଖିକି କହୁଛି କି ଫେସ୍ରେ ସେ ଯେଉଁ ମହାପ୍ରଭୁ ହୁଅନ୍ତିନି, ସେମିତି ହେଇଯାଇଛି। କହିବାର ନାହିଁ, କିନ୍ତୁ ସେମିତି ହେଲା ଭଳିଆ ଦେଖାହେଉଛି କହି କହୁଥିଲା। ଆଉ ମୁଁ କହିଲି କ'ଣ କରିବି କହ, ପୁରା ରଖେଇ ଦେଉନାହାନ୍ତି, ମୁଁ ନିଶ୍ୱାସ ନେଇପାରୁନି ସେ ଇଏ ଲଗେଇଦେଲେ। ସେଥିଲାଗି ଗୁଡ଼୍ ନାଇଟ୍ ଲଗେଇ ଶୋଉଛୁ ଏବେ। ତାପରେ ଥଣ୍ଡା ବି ମୋତେ ଏବେ ଏମିତିକି ମୋତେ କେଉଁ ବାସ୍ନାଟା ଗୋଟେ ଅଲଗା ଟାଇପ୍ର ଆସୁଛି। ଆଉ ଥଣ୍ଡାକୁ ମୋତେ ବିଲକୁଲ ବି ସେଇଟା ରଖି ଆଇଲୁନି ଟିକେ ହବ। ଆଉ ଯା, ଡାଇନିଂ ଉପରେ ରଖେ। ଛାୟୋ ଛାୟୋ, ମାମା ସହିତ ଗେଲ ହବ, ଟିକେ ଟିକେ ପଲିଆଉଛି ଖାଲି। ଛୁନ ଛୁନ ତମେ ଛୁନା ଛୁନା। ସେ ଯେଉଁ ଏବେ ଚାଲିନି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ, ମେଲି ବଗୁ ମେଲି ବୁଗୁ ମେଲି ଛୁନ ବଲି ମେଲି ନୀଲି ପଲି କା। ହଁ, ଆଉ ଗୋଟେ କ'ଣ କହି କହୁଥିଲି, ସେ ତ ମାର୍କେଟରୁ ଆସିଲୁ ଗଲା। ଆଉ ଗୋଟେ କ'ଣ କହି କହୁଥିଲି, କାଲିକି ମୋ ଭାଞ୍ଜିର ଶାଶୁର ମଧ୍ୟ ତାଙ୍କର ମାଛ ଭାର ଆସିବ। ଆମର ଆସେ ରହ କଥା ନା, ବାହାଘର ଆଗରୁ ଆସେ ମାଛ। ଶୁଭ ଯେହେତୁ ମାଛଟା, ତ ମାଛ ଭାର ଆସିବ। ତା ସହିତ ସୋନାଲି ଘର ଯେମିତି ଆସିଥିଲା, ତ ମାଛ ଭାର ଆସିବ, ତା ସହିତ ମୁଆଁ ଭାର ବି ଆସିବ। ଯେହେତୁ ପୁଷ ମାସଟା ଚାଲିଛି, ତ ମୁଆଁ ଭାର ବି ଆସିବ। ଆଉ ଆଗକୁ ଏବେ ରବିବାର ସୂର୍ଯ୍ୟ ପୂଜାଟା କରିଦେଲି, କିନ୍ତୁ ମୋତେ ଲାଗୁନି ଶାମ୍ବ ଦଶମୀ ପୂଜାଟା ମୁଁ କରିପାରିବି। ଲାଗୁନି ହେଇପାରିବ କହିକି, କାହିଁକିନା ଲେଡ଼ିଜ୍ ପ୍ରୋବ୍ଲେମ୍ ଆପଣ ବୁଝିପାରୁଥିବେ। ଚାଲ ରୁହନ୍ତୁ, ଏଇଟା ପେଲେ ତାପରେ ମୁଁ କଥା ହେଉଛି। ତ କ'ଣ କହୁଥିଲି ଆପଣମାନଙ୍କୁ, ଥଣ୍ଡାକୁ କେଉଁଟା ବି କରିବାକୁ ଇଚ୍ଛା ହେଉନି। ଆଉ ତ ଯେମିତି ଦେଖିଲେ ମାର୍କେଟ ଯାଇଥିଲୁ, ସୋନାଲି ତାର ଘରକୁ ପଳେଇଲା। କାଲିକି ରୋଜା ସହିତ ଆସିବ, ଟିକେ ତାର ସପିଂ କରିବ, ଶାଢ଼ୀ ଫାଢ଼ୀ ସପିଂ କରିବ। ଯେମିତି ଆଜି ବି ଦେଖିଲେ ଯାଇଥିଲୁ, ମୁଁ କହିଲି ଏ ଭିଡ଼ିଓଟା ଆଜି ପୁରା କଣ୍ଟିନ୍ୟୁ ରହୁ, ପୁରା ଭିଡ଼ିଓଟା ଫିନିଶ୍ କରିବି। ତାପରେ ନୂଆ ବର୍ଷ ଯେହେତୁ ଆଉ 4-5 ଦିନ 6 ଦିନ ବାକି ଅଛି ନୂଆ ବର୍ଷକୁ, ତ ସେଥିଲାଗି ମୁଁ କହିଲି କି ନୂଆ ବର୍ଷରେ ନୂଆ ବର୍ଷ ଭିଡ଼ିଓ ତ ଆସିବ, ନୂଆ ବର୍ଷ ପରେ ମଧ୍ୟ ଅଭ୍ୟାସ କଥା 2025ର ଭିଡ଼ିଓ ଗୁଡ଼ା ସବୁ ଥିବ ଯିବ। କିନ୍ତୁ ତା ପୂର୍ବରୁ ମୁଁ ଭାବିଲି ଆଜି କିନ୍ତୁ କଣ୍ଟିନ୍ୟୁ ପୁରା ଭିଡ଼ିଓଟାରେ ରହିବି, ପୁରା ଫିନିଶ୍ କରିବି, ଫେସ୍ ଟୁ ଫେସ୍ କଥା ହେବା। ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିଦେଇଛି, ଗନ୍ଧିଆ ହେଇକି ଥିଲା, ସବୁ ପକେଇବି, ପକେଇନି। ମୁଁ କହିଲି ଚାଲ ମାର୍କେଟ ଯାଇକି ଫାଷ୍ଟ ଆସିଯିବା। ସିଏ ହେଲେ ଘରେ, ତାଙ୍କ ଘରେ ଥିଲା, ସୋ ସିଏ ଆସିଲା, ମୁଁ କହିଲା କି ମୁଁ ହେଲେ ଆସି ତୋ ସହିତ ମାର୍କେଟ। ଆକ୍ଚୁଆଲି ଏବେ ଦେଖୁଛନ୍ତି ଆଗକୁ ମୋ ଭାଣିଜୀଙ୍କର ବାହାଘର ଥିଲା, ବାହାଘର ଥିଲା ନୁହଁ, ବାହାଘର ଅଛି। ମୁଁ ମଧ୍ୟ କ'ଣ କହୁଛି ମାନେ, ସୋ ସେଥିଲାଗି ଯାଇଥିଲି କିଛି ଗୋଲ୍ଡ ଆଣିବା ପାଇଁ, ଦେଖିବା ପାଇଁ। କିନ୍ତୁ ଏବେ ଟାଇଟ୍ ସିଚୁଏସନ୍, ତାପରେ ଏତେ ଗୋଲ୍ଡ ରେଟ୍ ହାଇ ହେଲାଣି। ଆଜି ଏକା ହେଇଛି 1,30,000 ସମଥିଙ୍ଗ ହେଇଗଲାଣି ଗୋଲ୍ଡ। ତ ଏତେ ରେଟ୍ରେ ଗୋଟେ ଗ୍ରାମଟେ ହିଁ ପାଖାପାଖି 17-18 ହଜାର ଟଙ୍କା ଖାଲି ପଳେଇବ ଗୋଟେ ଗ୍ରାମଟେ। ଟ୍ୟାକ୍ସ, GST, ମାନେ GST wastage ସହିତ 17-18 ହଜାର ପଳେଇବ। ତ ଗୋଟେ ଗ୍ରାମରେ 17-18 ହଜାର ମାନେ 2 ଗ୍ରାମ ନ କି 3 ଗ୍ରାମ ନହେଲେ ତ ଦେଖାଯିବନି। ତ ସେଥିଲାଗି ଅଭି କହିଲେ କି ଏତେ ବଜେଟ୍ ହେବନି କି ଦେଇ ହେବନି। ତ ସେଥିଲାଗି ଯାଇଥିଲି ଗୋଲ୍ଡ ଦେଖିବା ପାଇଁ। ସୋନାଲି ସେଥିପାଇଁ ସେ ଗୋଟେ ଗୋଟେ ଦେଖୁଥିଲା, ରିଙ୍ଗ ଆଣିବି ନା ଇୟରିଙ୍ଗ ଆଣିବି ଏମିତି କହିଲା ବେଳକୁ ଅଭିଙ୍କୁ ଫୋନ୍ କରିବାକୁ କହିଲେ କି ଏତେ ଏତେ ଟଙ୍କା ହେଲେ ବଜେଟ୍ ହେବନି, ତୁମେ ଆସିଯାଅ ଏମିତି କହିଲେ। ତ ସେଥିପାଇଁ ଯାଇଥିଲି ଆଣିବା ପାଇଁ। ମୋତେ କିନ୍ତୁ ଦେବାକୁ ଇଚ୍ଛା ଥିଲା କି ଲାଷ୍ଟ ଭାଣିଜୀ ଥିଲେ ତ ଦେଇଦେବି କହିକି, କିନ୍ତୁ କ'ଣ କରିବା, ଏତେ ଗୋଲ୍ଡ ରେଟ୍ରେ ଆଉ ଦେଖାଯାଉ ହେବ ଯଦି ଆଗକୁ, ଯଦି ସେତିକି ଭିତରେ ଭଗବାନ କ'ଣ ଟିକେ କିଛି କରୁଛନ୍ତି ଯଦି, ତାହେଲେ ଗୋଲ୍ଡ କରିହେବ, ନଚେତ୍ ପଇସା ହିଁ ଦେଇଦେବୁ ଆଉ କ'ଣ କରିବା। ମା ଦେଇଛନ୍ତି, ଏମିତି ନୁହଁ କି ମା ଦେଇନାହାନ୍ତି। ଆଈ ହିସାବରେ ତାଙ୍କେ ମାନେ ଆଈ ହେବେ ନା ମା, ମାନେ ମୋ ଶାଶୁଙ୍କ କଥା କହୁଛି ମୁଁ, ଦେଇଛନ୍ତି। ତଥାପି ଆମେ ମାମା ହିସାବରେ ବଡ଼ ମାନେ ମୋ ବଡ଼ ଦେଢ଼ଶୁର କିମ୍ବା ମଝିଆ ଦେଢ଼ଶୁର, ମାନେ ତାଙ୍କ ବଡ଼ ମାମୁଁ ମଝିଆ ମାମୁଁ ଯାହା ଦେଉଛନ୍ତି ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆମ ଲିଙ୍କ ନାହିଁ ସେସବୁରେ। କିନ୍ତୁ ଆମେ ମିଶିକି ଦେଉନା, ଯିଏ ଯାହାର ଅଲଗା ଦିଅନ୍ତି। ଯେହେତୁ ଅଲଗା ଅଲଗା ସବୁ ଅଛନ୍ତି ତ ଅଲଗା ହିଁ ଦିଅନ୍ତି, ଅଲଗା ଅଲଗା ମାମୁଁ ମାଇଁ ଅଲଗା ଅଲଗା, ଯାହା ଯେମିତି ଯାହାର ଇଚ୍ଛା, ଯାହାର ଯେତିକି କାପାସିଟି ସେ ସେମିତି ଦିଅନ୍ତି। ଆମେ ହେଲେ ବଡ଼ ଯାଉ ହେଲେ ସେମିତି ହିଁ ଦେଇଛୁ, ଯାହାର ଯେତିକି ଇଏ ସେତିକି ଦେଇଛୁ। କିନ୍ତୁ ସାନଟା ତ ଥିଲେ, ସେଥିଲାଗି ମୋର ଇଚ୍ଛା ଥିଲା କି କିଛି ଦେବାକୁ, କିନ୍ତୁ ଯାଇଥିଲି ସେଇ ଲାଗି ଗୋଲ୍ଡରେ କ'ଣ ଟିକେ ଦେଖିବା ପାଇଁ। ତ ଅଭିଙ୍କୁ କହିଲି, ରିକ୍ୱେଷ୍ଟ ବି କଲି, କିନ୍ତୁ ସେ କହିଲେ ବଜେଟ୍ ହିଁ ହେବନି। କାହିଁକିନା ଦେଖୁଛନ୍ତି ଏଇ ମାସରେ ହିଁ ଦୁଷ୍ଟର ଲାଷ୍ଟ ଇନଷ୍ଟଲମେଣ୍ଟ ବି ଭରା ହେଇଛି, ଦୁଷ୍ଟ ସାୟର ବି ହେଇଛି, ଘର ଗ୍ରୋସରୀ, କରେଣ୍ଟ ବିଲ୍ ଏସବୁ ହେଇକି ପୁରା ଟାଇଟ୍ ସିଚୁଏସନ୍। ଆହୁରି ବହୁତ କିଛି ରୁହେ ଘର ଭିତରେ, ତ ସେସବୁ ତ ଓପେନଲି ହେବନି ନା, କହିବନି। ତ ସେଇ ଲାଗି ଅଭି କହିଲେ ନାଇଁ ଆଉ ତୁମେ ଇଏ ଦେଖନି, ସେସବୁରେ ସେତିକି ଟିକେରେ 2 ଗ୍ରାମ ଏମିତିରେ ମନ ପାଇବନି ଆଣିଲେ, 1.5-2 ଗ୍ରାମରେ। ତ ସେଥିଲାଗି ତୁମେ ଭୁଲିଯାଅ, ଏବେ ଗୋଲ୍ଡକୁ ଯାଅନି, ଆଉ ପଇସା ହିଁ ଦେଇଦେବା। ସେଇଟା ମୁଁ ଆପଣମାନଙ୍କୁ ହେବ ଯଦି କହିବି କ'ଣ ଦେବୁ କ'ଣ ନାହିଁ, ସେଇଟା ଫ୍ୟୁଚର୍ର କଥା, ମାନେ ପରର କଥା ଅଛି। କାହିଁକିନା ଏବେ ଆର ମାସରେ ହିଁ ମୋ ଭାଣିଜୀଙ୍କର ବାହାଘର, ଆପଣମାନଙ୍କୁ କହିଦେବି। ଆଉ ଏଙ୍ଗେଜମେଣ୍ଟ ତ ହେଇଗଲା, ଆର ମାସକୁ ବାହାଘର ମଧ୍ୟ ଆର ମାସକୁ ହିଁ ହେବ। ତ ସେଇ ଲାଗି ଯାଇଥିଲୁ। ମୁଁ କହିଲି ଗୋଲ୍ଡ ପୁରା ଘାଇଁ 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 ପ୍ରତି ମାସ, ପ୍ରତି ମାସ, ପ୍ରତି ଦିନକେ ଗୋଟେ 1000 1500, 1500 1000, 1000 1500 ଖାଲି ବଢ଼ୁଛି ଗୋଲ୍ଡ ରେଟ୍। ତ ସେଥିଲାଗି ମୁଁ କହିଲି ନାଇଁ ଚାଲ ଯାଇ ଦେଖି ଆସିବା କହିଲା ବେଳକୁ ଯେଉଁଠି ମୋର ଚିହ୍ନା ଦୋକାନ, ମୁଁ ଯେଉଁଠି ଯାଇକି ନେଇକି ଆସେ, ହେଲାନି, ବଜେଟ୍ ଉପରକୁ ହିଁ ଗଲା, ପୁରା ବଜେଟ୍ ଉପରକୁ। ସେଥିଲାଗି ଆଉ ମନ ଆଉ ହେଉନି ନିଜ ପାଇଁ କେଉଁଟା କଲା କରିବାକୁ ଏବେ ମନ ହେବନି, ଆଉ ହେବନି। ଆଉ ମାନେ ମିଡ଼ିଲ୍ କ୍ଲାସ୍ ପକ୍ଷେ ଅସମ୍ଭବ କି କହିହେବନି, ସେ ଯାହା ୟୁନିଭର୍ସ ଚାହିଁଲେ ସବୁ କିଛି ସମ୍ଭବ। କିନ୍ତୁ ଫିଲହାଲ ପାଇଁ କହିଦେବି, ଏବେ ଫିଲହାଲ ପାଇଁ ଇମ୍ପସିବଲ୍ କଥାଟା ହେଉଛି। ଗୋଟେ ମିଡ଼ିଲ୍ କ୍ଲାସ୍, ମୁଁ ତ ଭାବୁଛି କି ଗୋଟେ ମିଡ଼ିଲ୍ କ୍ଲାସ୍ ତା ଝିଅକୁ ପଠେଇବ କେମିତି ଏତେ ରେଟ୍ରେ? ଯାହା ବି ତ ତା ଝିଅକୁ ଗୋଟେ ହାରଡ଼ି ଦେବ କି କ'ଣଟେ ବି ଦେବ, ସେ ମିଡ଼ିଲ୍ କ୍ଲାସ୍ ପଠେଇବ କେମିତି? ଆମେ ମିଡ଼ିଲ୍ କ୍ଲାସ୍ ଗୋଟେ ପ୍ରକାର, ଲୋଅର୍ ମିଡ଼ିଲ୍ କ୍ଲାସ୍ କୁହନ୍ତୁ କିମ୍ବା ଆହୁରି, ସେମାନେ କେମିତି ଦେବେ ଭଗବାନଙ୍କୁ ଜଣା। ସେ ଆଉ ଇମିଟେସନ୍ ଜୁଏଲାରୀ ହିଁ ଲୋକମାନେ ପିନ୍ଧିକି ବୁଲିବେ, ଗୋଲ୍ଡ ଆଉ ପିନ୍ଧିପାରିବେନି। ଯେଉଁ ପ୍ରକାର ଗୋଲ୍ଡ ରେଟ୍ ବଢ଼ିଲାଣି ଏବେ, କମ୍ ସେ କମ୍ ଲାଷ୍ଟ 6 ମନ୍ଥରେ ପାଖାପାଖି 80ରୁ ପାଖାପାଖି 50-60 ଥାଉଜେଣ୍ଡ ବଢ଼ିଲାଣି ଗତ ବର୍ଷରୁ। ତ ଏବେ କହିବାକୁ ଯିବା ଯଦି ପାଖାପାଖି 70-80 ଥାଉଜେଣ୍ଡ ଆର ବର୍ଷରୁ ଏ ବର୍ଷରେ ଡିଫରେନ୍ସ ଆସିଲାଣି। ହାଇ ରେଟ୍ ହେଇଯିବ ତ ମଣିଷ କ'ଣ କରିବ? ମୋତେ କିନ୍ତୁ ସତରେ ମନ ଦୁଃଖ ହେଉଛି। ମୁଁ ଅପାକୁ ମଧ୍ୟ କହିବି ନା କହିବିନି, ଗଲେ କହିଦେବି ଯାଇଥିଲି ଦେଖିବାକୁ କିନ୍ତୁ ହେବନି କହିକି। ତାଙ୍କେ ସେ ବୁଝିଯିବେ କି ବୁଝିଯିବେ, ଅଭ୍ୟାସ କଥା, ତାଙ୍କେ କ'ଣ କହିବେ ଆଉ ଏତେ ରେଟ୍ରେ? ତାଙ୍କେ ବି ଜାଣିଛନ୍ତି ଦେବାଟା କେତେ ଇମ୍ପସିବଲ୍। ତ ଏସବୁ ରହୁଛି କଥା। ତ ମୁଁ କହିଲି ମୁଁ ମାର୍କେଟ ଆସି କହିବାରୁ ସୋନାଲି ହେଲେ କହିଲା ମୁଁ ବି ଆସି। ତ ସେ ଆସିଥିଲା ସେପଟରୁ, ତାପରେ ସେ ଘରକୁ ପଳେଇଲା। କାଲିକି ଆସିବେ ରୋଜାର ସୋନାଲିର ଆସିଲେ ତାର ତା ପାଇଁ ସେ ଗୋଟେ ଶାଢ଼ୀ କିଣିବ ସୋନାଲି, ତ ସେଥିଲାଗି ସେ ଆସିବ। ଆଜି ବି ସେ ଦେଖୁଥିଲା। ଆଜି ବି ଯାଇଥିଲୁ ଆମେ ଅନ୍ନପୂର୍ଣ୍ଣା ଯାଇଥିଲୁ। ଅନ୍ନପୂର୍ଣ୍ଣା ଯାଇକି ଆସିଲୁ, ତାପରେ ଗୋଲ୍ଡ ଦୋକାନଟା ବୁଲି ବୁଲି ଆସିଲୁ, ତାପରେ ଅନ୍ନପୂର୍ଣ୍ଣା ଗଲୁ। ଅନ୍ନପୂର୍ଣ୍ଣା ଗଲା ପରେ ତାପରେ କହିଲି ନାଇଁ ଆଉ ଦେଖିବାନି ଆଜି ଚା ଆଜି, ମାନେ ମୋର ମୁଡ଼ ହିଁ ଅଫ୍ ହେଇଗଲା ବଜେଟ୍ ଉପରୁ ଯେତେବେଳେ ହେଲାନି କିଛି। ଦେଖିବା ସେ ଟାଇମ୍ରେ ଆଉ ଆଗକୁ ଟିକେ ଯଦି ବଜେଟ୍ ହେଉଛି ଆଣିବି, ନହେଲେ ଦେଖିବା ଆଉ। ତ କ'ଣ କହୁଥିଲି କି, ହଁ ତ କ'ଣ, ହଁ ତ ଶାଢ଼ୀ ଦୋକାନ ଗୁଡ଼ା ବୁଲିଲୁ, ଅନ୍ନପୂର୍ଣ୍ଣା ଯାଇଥିଲୁ। ଅନ୍ନପୂର୍ଣ୍ଣା ଗଲା ପରେ ତାପରେ ସେଇଠି ଦେଖିଲୁ। ଦେଖିଲା ପରେ ଶାଢ଼ୀ ଗୁଡ଼ା ତାକୁ ବହୁତ ହାଇ ରେଟ୍ ଅଛି ତା ହିସାବରେ। ତାପରେ ଟାଇମ୍ ଥିଲେ ଗୋଟେ କଥା ହେଲେ। ଦୁଷ୍ଟୁ ସ୍କୁଲରୁ ଆସିଯାଇଥିଲା ଆଉ ମୁଁ କ'ଣ କରିଥିଲି, ଚାବି ନେଇକି ପଳେଇଥିଲି ସାଙ୍ଗରେ। ମୋ ପାଖରେ ଦୁଇଟା ଚାବି ଥିଲା, ଗୋଟେ ଆଉ ତିନିଟା ଚାବିରୁ ଗୋଟେ ମାଆଙ୍କ ପାଖରେ ରୁହେ, ଆଉ ଗୋଟେ ମୋ ପାଖରେ, ଆଉ ଗୋଟେ ଅଭିଙ୍କ ପାଖରେ ରୁହେ। ତ କ'ଣ ହେଇଛି, ଦୁଇଟା ଚାବି ମୋ ପାଖରେ ରହିଥିବାରୁ ଅଭି ପୁରା ଚିଡ଼ିଗଲେ। ତାପରେ ମୋତେ ନେବାକୁ ଆସିଲେ ମାର୍କେଟ। ଆଉ ସେ ଯେଉଁ ବସ୍ରେ ଆମ ଘରୁ ସୁବିଧା ଯିବାକୁ, ଏଇଠୁ ବସ୍ ଆସିବା ବେଳୁ ମାନେ ଗଲାବେଳୁ ସୁବିଧା, ଅଟୋରେ ପଳେଇବ। ଆଉ ସୁବିଧା ସବୁ ଗୋଟେ, ଯେଉଁଠି ବେଶୀ ପଇସା ଖର୍ଚ୍ଚ କଲେ ହେଇଯିବ, କିନ୍ତୁ ଫାଲତୁ ଜାଗାରେ ପଇସା ଖର୍ଚ୍ଚ କରିବା ମୋତେ ବି ପସନ୍ଦ ନାହିଁ। ପଇସା ଖର୍ଚ୍ଚ କଲେ ତୁମ ଘର ପାଖକୁ ଗଲେ ହେଲେ ଅଟୋ ନେଇକି ଆଣିକି ଛାଡ଼ିଦେବ। ଯେହେତୁ ଯେଉଁଠି ସୁବିଧା ଅଛି ସେଇଠି କାହିଁ ଫାଲତୁରୁ ପଇସା ଖର୍ଚ୍ଚ କରିବା? ତ ସେ ତାର ଘରକୁ ପଳେଇଲା। ତାପରେ ମୁଁ ଆସିଲି, ରିଟର୍ଣ୍ଣ ଆସିଲି ଅଭିଙ୍କ ସହିତ। ଆଉ ଏ ଥଣ୍ଡା ଯେ ଛାଡ଼ିବାର ନାଁ ଧରୁନି, କ'ଣ କରିବା କୁହନ୍ତୁ? ତ ଏସବୁ ରହିଲା କଥା। ଆଉ ଚାଲନ୍ତୁ, ମୁଁ ଯିବି ଏବେ ରୋଷେଇ କରିବି। ପିଲାମାନେ ଲଗେଇଛନ୍ତି କି ପୁରୀ ତରକାରୀ କରିବା ପାଇଁ। ମୁଁ ଚଣା ଭିଜେଇକି ରଖି ଯାଇଥିଲି, ଏବେ ଚଣା ତରକାରୀ ଆଉ ପୁରୀ କରିଦେବି, ପିଲାଙ୍କୁ ଖୁଆଇଦେବି। ଆଉ ଅଭି ତ ଆସିଲା ବେଳୁ ଏବେ ସବୁବେଳେ ରାତି ହିଁ 9ଟା, 9:30, 10ଟା ଏମିତି ହେଲା ଆସନ୍ତି। 9ଟାରେ ଆସିଯାନ୍ତି, କିନ୍ତୁ 9:30, 10ଟା ଏବେ ହେଇଯାଏ ତାଙ୍କର। ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି ଏ ଭିଡ଼ିଓରୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କରିକି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି।